ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। Voice of People, Voice of ବହୁଜନକୁ ବଞ୍ଚାନ୍ତୁ। ଯଦି ଆଜି ଆପଣ ନୂଆରେ ଦେଖୁଛନ୍ତି, ଆପଣ ଜଏନ୍ ବଟନ୍ ଦବାନ୍ତୁ ଓ ଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆମର ମସିହା, ଆପଣଙ୍କ ମସିହା, ଭାରତର ମସିହା, ଭାରତର ଭାଗ୍ୟ ବିଧାତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କର ଏକ ମେସେଜ ଥିଲା, ଯେଉଁ ମେସେଜ ସେଇ ସମୟରେ ମନୁବାଦ ଚିନ୍ତା କରୁଥିବା ବ୍ୟକ୍ତିମାନଙ୍କୁ ଦୋହଲେଇ ଦେଇଥିଲା। ଆଜି ଆମେ 2025ରେ ଆସି ପହଞ୍ଚିଗଲୁଣି। ମେସେଜଟା ଥିଲା 18 ଫେବୃଆରୀ 1933ରେ କସରାରେ। ଏଇଟା ଥିଲା ଶନିବାର। ଏଇଟା ଆମକୁ ଦେଖିବାକୁ ମିଳେ ତାଙ୍କର ଭଲ୍ୟୁମ୍ 17 ପାର୍ଟ ଥାର୍ଡ଼ରେ ଆଉ ତାଙ୍କ ସ୍ପିଚ୍ ନମ୍ବର 18। ସେଠି ସେ ମେସେଜ ଦେଉଛନ୍ତି, ଅତି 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 ସୁନ୍ଦର ମେସେଜ। ମେସେଜଟା ବହୁଜନ ସମାଜ ପାଇଁ ଥିଲା। ଏଇ ମେସେଜ, ବାବାସାହେବ ଆମ୍ବେଦକରଙ୍କର ଯେଉଁ ମେସେଜ, କାହାରି ଭାବନାକୁ ଆହତ କରେ ନାହିଁ। ଆମ ସମାଜକୁ ଜାଗୃତ କରିବା ପାଇଁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଜାଗୃତି କରିବା ପାଇଁ ବାବାସାହେବଙ୍କ ଦ୍ୱାରା ଉଦ୍ଧୃତ କରାଯାଇଥିବା ମେସେଜକୁ, ଯେଉଁଟାକି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାକୁ ପବ୍ଲିଶ କରିଛି, ସେଇ ମେସେଜକୁ ଆମେ Voice of People, Voice of ବହୁଜନରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ସଚେତନ କରିବା ପାଇଁ ଏହା ଜଣାଇ ଦିଆଯାଉଛି। କୌଣସି ବ୍ୟକ୍ତି ବା କୌଣସି ଧର୍ମ ଓ କୌଣସି ପରମ୍ପରାକୁ ଏହା ଆଘାତ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶୋଇଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସିକୁ ଜଗେଇବା ଆମର ପ୍ରଥମ କାର୍ଯ୍ୟ। ବାବାସାହେବ ଆମ୍ବେଦକର 18 ଫେବୃଆରୀ 1933 ମସିହାରେ କସରାରେ କ'ଣ କହିଥିଲେ? ସେ କହିଥିଲେ, ଭଗବାନଙ୍କୁ ବିଶ୍ୱାସ କର ନାହିଁ, ନିଜର କ୍ଷମତାକୁ ଭରସା କର। ଏ କଥା କହିଲେ କେମିତି ଗୋଟେ ଲାଗୁଛି, ବହୁତ କିଛି ଅନ୍ଧଭକ୍ତମାନଙ୍କର ଭାବନାକୁ ଆହତ ହେଲା ପରି ମନେ ହୁଏ, କିନ୍ତୁ ବାସ୍ତବରେ ଏହା ନୁହଁ। ବାବାସାହେବ ଏଇ କଥା ଏଥିପାଇଁ କହୁଥିଲେ, ଭାଗ୍ୟ ଓ ଭଗବାନଙ୍କୁ ଭରସା କରି ବହୁଜନ ସମାଜର ଲୋକ ଆଜି ବି ଗରିବ, ଦରିଦ୍ର, ଅସହାୟ ଅବସ୍ଥାରେ ବଞ୍ଚିବାକୁ ବାଧ୍ୟ ହେଉଛି। ଆଜି ବି ଜାତିବାଦର ଶିକାର ହେବାକୁ ବାଧ୍ୟ ହେଉଛି। ଆଜି ବି ଅନୁସୂଚିତ ଜାତିର ମହିଳାକୁ ଟର୍ଚର କରାଯାଉଛି, ବଳାତ୍କାର କରାଯାଉଛି ଏବଂ ହତ୍ୟା ବି କରାଯାଉଛି। ଆଜି ବି ନ୍ୟାୟାଳୟରେ ନ୍ୟାୟ ପାଇଁ ବହୁଜନ ସମାଜର ଲୋକ ଗୁହାରି କରୁଛନ୍ତି। ଆଜି ବି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକ ଛୋଟ ଛୋଟ କାର୍ଯ୍ୟ ପାଇଁ ଅଫିସ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି, ଫେର ବି ସଫଳ ହେଇପାରୁନାହାନ୍ତି। କେବେ ରାସନ କାର୍ଡ଼ ଖଣ୍ଡାକ ତୟାର କରିବା ପାଇଁ ତାର ଗୋଡ଼ରୁ ଚପଲ ଜିରି ଯାଇଥାଏ ତ କେତେବେଳେ ସେ ଓଲ୍ଡ ଏଜ୍ ପେନ୍ସନ୍ ପାଇବା ପାଇଁ ଦିନ ରାତି ବୁଲି ବୁଲି ଥକିଯାଏ, ନୟନ୍ତ ହୋଇଯାଏ। ଆଜି ବି ବହୁଜନ ସମାଜ ବଞ୍ଚିବା ପାଇଁ ସଂଗ୍ରାମ କରୁଛି। ଦୁଇ ଓଳି ଖାଦ୍ୟ ଖାଇବା ପାଇଁ ଖାଦ୍ୟ ନାହିଁ, ପିନ୍ଧିବା ପାଇଁ ଭଲ ବସ୍ତ୍ର ନାହିଁ, ରହିବା ପାଇଁ ଭଲ ଘର ନାହିଁ, ଦେହ ଖରାପ ହେଲେ ଚିକିତ୍ସା ପାଇଁ ଡକ୍ଟର ପାଖକୁ ଯିବା ପାଇଁ ପଇସା ନାହିଁ। ଏ ଦୁଃଖର କାରଣ କ'ଣ? ତାକୁ ବାବାସାହେବ ଆମ୍ବେଦକର ବାହାର କରିସାରିଥିଲେ। ତେଣୁ 1933 ମସିହାରେ ବହୁଜନ ସମାଜର ଲୋକଙ୍କୁ, SC ST ଲୋକଙ୍କୁ ସେ ଏ ସନ୍ଦେଶ ଦେଇଥିଲେ। ସେ କହୁଥିଲେ, ଭଗବାନଙ୍କୁ ପୂଜା କରିବା ଅପେକ୍ଷା ନିଜର ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଓ ଚିକିତ୍ସା ପାଇଁ ସଂଘର୍ଷ କରିବା ଦରକାର। ନହେଲେ ଏ ସମାଜ, ଏ ପିଢ଼ି ବର୍ବାଦ ହେଇଯିବ। ଏ ଜାତି କେବେ ବି ଗଣତନ୍ତ୍ର ସ୍ୱାଦ ଜାଣିପାରିବ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଦ୍ୱିତୀୟ ଶ୍ରେଣୀ ନାଗରିକର ଜୀବନ ବିତେଇବାକୁ ସେ ବାଧ୍ୟ ହେବ। ଆଜି ତାହା ହିଁ ହେଉଛି। 1933 ମସିହାରେ ବାବାସାହେବ ଆମ୍ବେଦକର SC, ST, OBC ଲୋକକୁ ଏଇଥିପାଇଁ ସତର୍କର ଘଣ୍ଟି ଦେଇଥିଲେ କି ଆପଣମାନେ ଭଗବାନ ପୂଜାରେ ଯେଉଁ ସମୟ ବର୍ବାଦ କରୁଛନ୍ତି, ଅନ୍ଧବିଶ୍ୱାସ କୁସଂସ୍କାରରେ ଯେଉଁ ସମୟ ବର୍ବାଦ କରୁଛନ୍ତି, ସେଇ ସମୟ ଯଦି ନିଜେ ବଞ୍ଚିବା ପାଇଁ, ନିଜର ପରିବାରକୁ ଚଳାଇବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସା ପ୍ରତି ଧ୍ୟାନ ଦେଇଥିଲେ, ସେ କମ୍ୟୁନିଟି ଚମକ।
ଏ ଚମକତେ ସୀତାରା ବନି ସାରିଥାନ୍ତା। ଆଜି ବି 90 ଭାଗ ଲୋକ ଅନ୍ଧବିଶ୍ୱାସ କୁସଂସ୍କାର ରହିଛନ୍ତି। ବାବା ସାହେବ ଏଠି ଅନ୍ଧବିଶ୍ୱାସ କୁସଂସ୍କାରରୁ ଦୂର ରହିବା ପାଇଁ କହୁଛନ୍ତି। କୌଣସି ଧର୍ମକୁ ସେ କ୍ରିଟିସାଇଜ୍ କରୁନାହାନ୍ତି, ସେ ତାର ସମାଜକୁ ସତର୍କ କରୁଛନ୍ତି। ପୁଣି ବାବା ସାହେବ କହୁଛନ୍ତି, ଆମକୁ ହିନ୍ଦୁ ଧର୍ମ ମଧ୍ୟରେ ସମାନତା ଦରକାର। ବାବା ସାହେବ କେବେ ବି କୌଣସି ଧର୍ମକୁ କ୍ରିଟିସାଇଜ୍ କରନ୍ତି ନାହିଁ। ସେ କହନ୍ତି, ଆମକୁ ହିନ୍ଦୁ ଧର୍ମ ଭିତରେ ସମାନତା ଦରକାର। ତେଣୁ ସେ 1956 ପର୍ଯ୍ୟନ୍ତ ଅପେକ୍ଷା କଲେ ସମାନତା ପ୍ରାପ୍ତ ପାଇଁ, କିନ୍ତୁ ହିନ୍ଦୁ ଧର୍ମ ସୁଧୁରିଲା ନାହିଁ। ଜାତି ଘୃଣା କଲା, ବର୍ଣ୍ଣ ବ୍ୟବସ୍ଥା କଣ୍ଟିନ୍ୟୁ ରଖିଲା ଓ ସେମାନଙ୍କ ଦ୍ୱାରା ଲେଖାଯାଇଥିବା ଧର୍ମଶାସ୍ତ୍ରକୁ ପରିବର୍ତ୍ତନ କଲା ନାହିଁ। ଅପମାନିତ ଜୀବନ କଣ୍ଟିନ୍ୟୁ ବାବା ସାହେବକୁ ବଞ୍ଚିବାକୁ ପଡ଼ିଲା ଓ ତାର ଲୋକକୁ ମଧ୍ୟ ଆଜି ବି ବଞ୍ଚିବାକୁ ପଡ଼ୁଛି ଅପମାନିତ ଜୀବନ, ଏଟ୍ରୋସିଟି ଶିକାର ହେବାକୁ ପଡ଼ୁଛି। ତେଣୁ 1956 ମସିହାରେ ବାବା ସାହେବ ବାଧ୍ୟ ହେଲେ। ସେ ପ୍ରୟାସ କରିଥିଲେ ହିନ୍ଦୁ ଧର୍ମରେ ସଂସ୍କାର ଆଣିବା ପାଇଁ, ସେ ପ୍ରୟାସ କରିଥିଲେ ହିନ୍ଦୁ ଧର୍ମରେ ପରିବର୍ତ୍ତନ ଆଣିବା ପାଇଁ, ତାହାକି ଭାରତରେ ଇକ୍ୱାଲିଟି ଆସୁ, ହେଇପାରିଲା ନାହିଁ। ତେଣୁ ସେ ବାଧ୍ୟ ହେଲେ, 1956 ମସିହାରେ ହିନ୍ଦୁ ଧର୍ମ ତ୍ୟାଗ କଲେ ଓ ମାର୍ଗଦାତା ତଥାଗତ ବୁଦ୍ଧଙ୍କୁ ସେ ଗ୍ରହଣ କରିଥିଲେ। ଚାରିବର୍ଣ୍ଣ ବ୍ୟବସ୍ଥା ସମାପ୍ତ ହେବା ଉଚିତ ବାବା ସାହେବ କହୁଥିଲେ। ଆଜି ବି ଚାରିବର୍ଣ୍ଣ ବ୍ୟବସ୍ଥା ସମାପ୍ତ ହେଇନାହିଁ। ଆଜି ବି ଭାରତବର୍ଷରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏ ଶବ୍ଦ ଫଳୁଛି ଆଉ ଫୁଲୁଛି। ପ୍ରତ୍ୟେକ ଜାଗାରେ ଜାତି ପଚରା ଯାଉଛି, ପ୍ରତ୍ୟେକ ଜାଗାରେ ଜାତି ଓ ଟାଇଟେଲକୁ ଦେଖି ବ୍ୟବହାର ଦିଆଯାଉଛି, ଯେଉଁଟାକି ଗଣତନ୍ତ୍ର ପାଇଁ ବିଲକୁଲ ଠିକ୍ ନୁହଁ ଓ ଭାରତର ସମ୍ବିଧାନ ୟାକୁ କେବେ ବି ପରମିସନ ଦେଉନାହିଁ। ବାବା ସାହେବ ପୁଣି କହନ୍ତି ତାଙ୍କ ଭଲ୍ୟୁମ୍ 17 ପାର୍ଟ ଥାର୍ଡ଼ରେ, ଉଚ୍ଚ ଜାତିକୁ ସମସ୍ତ ସୁବିଧା ମିଳେ, କିନ୍ତୁ ନୀଚ ଜାତିକୁ ଅଭାବ ଅନଟନ ଆଡ଼େ ଠେଲି ଦିଆଯାଏ। ଉଚ୍ଚ ଜାତିକୁ ସାମାଜିକ ସଂରକ୍ଷଣ ମିଳେ, ସୋସିଆଲ ରିଜର୍ଭେସନ ମିଳେ। ଯେତେବେଳେ ତା ଜାତି ଜାଣନ୍ତି, ସବର୍ଣ୍ଣ ଜାତି ଜାଣନ୍ତି, ତାକୁ ସବୁ ଜାଗାରେ ସମ୍ମାନ ମିଳେ। ହୋଟେଲରେ ପ୍ରବେଶଠୁ ଆରମ୍ଭ କରି ପାଣି ପ୍ରବେଶ, କୋର୍ଟ କଚେରୀ, film industry, private institution, corporation, corporate ସମାଜ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଟାଇଟେଲ ଯେତେବେଳେ ତାକୁ ଜାଣିଦିଅନ୍ତି ଅନୁସୂଚିତ ଜାତିର ଲୋକ କହି ବା ଅନୁସୂଚିତ ଜନଜାତି କହି, ତା ପ୍ରତି ଏକ ଅମାନବୀୟ ବ୍ୟବହାର ଦିଆଯାଏ। ତେଣୁ ତାକୁ ସବୁ ସୁବିଧା ମିଳୁଛି, ହ୍ୱେରେଜ୍ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ବିଲକୁଲ ସୁବିଧା ମିଳୁନାହିଁ। ତେଣୁ ତାକୁ ଦୁଃଖ ଦରିଦ୍ର ଜୀବନ ବଞ୍ଚିବାକୁ ବାଧ୍ୟ କରାଯାଉଛି। ଆଜି ବି ଆପଣ ଦେଖିବେ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଗାଁରେ ଯିବା ପାଇଁ ରାସ୍ତା ନାହିଁ, ଭଲ ବିଦ୍ୟାଳୟ ନାହିଁ, ଚିକିତ୍ସା ପାଇଁ ହସ୍ପିଟାଲ ନାହିଁ। ଆଜି ବି ମ୍ୟାକ୍ସିମମ୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଡ଼କ, ବିଜୁଳି ଆଉ ପାଣି ନାହିଁ। ତ କେତେ ଦିନ ଇଏ ଦୁଃଖ ଭୋଗିବେ? 1933 ମସିହାରେ ଯୁଗସ୍ରଷ୍ଟା ବାବା ସାହେବ ଅମ୍ବେଦକର ଏ କଥା କହିଥିଲେ, ଆଜି ବି ତାହା କଣ୍ଟିନ୍ୟୁ ଚାଲିଛି। ତେଣୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସନ୍ଦେଶ ବାବା ସାହେବ ଅମ୍ବେଦକର 18 February 1933 କସରା ଶନିବାର ଦିନ ତାଙ୍କ ସ୍ପିଚ୍ ନମ୍ବର 18, ଭଲ୍ୟୁମ୍ 17, ପାର୍ଟ ଥାର୍ଡ଼ରେ ସେ କହୁଛନ୍ତି। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ମନ ଧ୍ୟାନ ଦେଇ ଏ ଶବ୍ଦଟାକୁ ଗ୍ରହଣ କରନ୍ତୁ ଓ ପଢ଼ନ୍ତୁ। ବାବା ସାହେବଙ୍କର ବହି, ତାଙ୍କର ଭଲ୍ୟୁମ୍ 17 ପାର୍ଟ ଥାର୍ଡ଼ର ସ୍ପିଚ୍ 18 ପଢ଼ନ୍ତୁ। ସେ କହିଛନ୍ତି ଏଠି, ଦଲିତ ସଂଗଠନକୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସଂଗଠନକୁ ଭାଙ୍ଗ ନାହିଁ, ଖଣ୍ଡ ଖଣ୍ଡ କର ନାହିଁ ନିଜର ସ୍ୱାର୍ଥ ପାଇଁ, ନିଜର ରାଜନୀତି ପାଇଁ। ଯଦି ଆପଣ ଆକୁ ଭାଙ୍ଗି ଦେଉଛନ୍ତି, ଖଣ୍ଡ ଖଣ୍ଡ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଦୁଃଖ ସୁନିଶ୍ଚିତ। ଏହା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଧ୍ୱଂସ ଆଡ଼କୁ ଟାଣି ନେବ। ଆପଣ ଯେତେ ଖଣ୍ଡ ଖଣ୍ଡ ହେବେ, ସେତିକି ଆପଣଙ୍କ ପ୍ରତି ବିପଦ ଅଛି ଓ ଗଣତନ୍ତ୍ର ରାଷ୍ଟ୍ରରେ ଆପଣଙ୍କର ସବୁ ଅଧିକାର ଛଡ଼େଇ ନିଆଯିବ, ଯଥା ରାଇଟ୍ ଟୁ ଏଜୁକେସନ୍, ଶିକ୍ଷାଗତ ଅଧିକାର, ସାମାଜିକ ଅଧିକାର, ରାଜନୈତିକ ଅଧିକାର ସମାପ୍ତ କରି ଦେଇଦେବେ। ଆପଣ ଦୁଃଖ ଭୋଗିବେ। ଆପଣଙ୍କର ଏକତା ହିଁ ଆପଣଙ୍କ ବଳ। କିନ୍ତୁ ଆଜି ଆମେ ଦେଖୁଛୁ, ଭାରତବର୍ଷରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ସାମ, ଦାମ, ଦଣ୍ଡ, ଭେଦ ନାଁରେ ଛୋଟ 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 ଚକ୍ରାନ୍ତ କରି ଛୋଟ ଛୋଟ ସଂଗଠନରେ ବିଭକ୍ତ କରି ଦିଆଯାଉଛି। ଫଳରେ ସାମ୍ବିଧାନିକ ପରିପ୍ରେକ୍ଷୀରେ ଆସିପାରୁନାହାନ୍ତି। ସମ୍ବିଧାନରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କରାଯାଇଛି। କିନ୍ତୁ ଆଜି ଜ୍ଞାନର ଅଭାବ ଯୋଗୁଁ ଆମ ସମାଜ ଜାତି ନାଁରେ ବିଭକ୍ତ ହେଇଯାଇଛି, ଯେଉଁଟାକି 6743 ଜାତି ମନୁବାଦ ତୟାର କଲା। 6743 ଜାତି ଆଜି ଛୋଟ ଛୋଟ ଜାତି ଅର୍ଗାନାଇଜେସନ୍ କରୁଛି ଆଉ ଜାତି ପାଇଁ ଗର୍ବ ହେଉଛି, ଯେଉଁଟାକି ସେଡୁଲ୍ କାଷ୍ଟ ଆଣ୍ଡ ସେଡୁଲ୍ ଟ୍ରାଇବ୍ର ଧ୍ୱଂସ ଆଡ଼କୁ ଟାଣି ନେଉଛି। ବାବା ସାହେବଙ୍କର 1833 ମସିହାର କଥା ଆଜି ସତ୍ୟ ହେବାକୁ ଯାଉଛି। ପୁଣି ବାବା ସାହେବ ସେ କହିଥିଲେ ସେଦିନ 18 ଫେବୃଆରୀରେ, ସବୁବେଳେ ତୁମ ଚାରିପାଖର ସ୍ଥିତି ପରିସ୍ଥିତିକୁ ଅଧ୍ୟୟନ କର, ତାପରେ ଯାଇ ନିଜ ଜୀବନକୁ ବଞ୍ଚିବାଟା ତୟାର କର। ଏଥିପାଇଁ ଉପଯୁକ୍ତ ଶିକ୍ଷାର ଆବଶ୍ୟକ, କାରଣ ଏଜୁକେଟ୍ ମଣିଷ ହିଁ ତାର ସାମାଜିକ ପରିସ୍ଥିତିକୁ, ତାର ଏଣ୍ଟାୟାର ଏନଭାରମେଣ୍ଟକୁ ଷ୍ଟଡି କରିବାର କ୍ଷମତା ହୁଏ। ଏଣ୍ଟାୟାର ଏନଭାରମେଣ୍ଟକୁ ଷ୍ଟଡି କଲେ ହିଁ ସେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ଓ ତା ପରିବାରକୁ କେଉଁ ପ୍ରକାର ଭାବେ ଚଲେଇବ, ତାହା ସେ ଜାଣିପାରେ। ନହେଲେ ଜୀବନ ସାରା ସେ ଅନ୍ଧ ଭକ୍ତ ହୋଇ ଅନ୍ୟର ଜି ହଜୁରୀ କରି ତା ଜୀବନଟା ସମାପ୍ତ ହେଇଯାଏ। ତାକୁ ପତା ଚାଲେ ନାହିଁ। 60 ବର୍ଷ, 70 ବର୍ଷରେ ପଦାର୍ପଣ ହୁଏ। ମୃତ୍ୟୁଶଯ୍ୟାରେ ସେ ଶୋଇକି ଭାବେ, ମୁଁ ମୋ ଜୀବନରେ କିଛି କଲି ନାହିଁ, ବହୁତ ବଡ଼ ଭୁଲ କଲି। ମରିବାର ଶେଷ ସମୟରେ ତା ଦ୍ୱାରା ଆଉ କିଛି ହେଇପାରିବ ନାହିଁ। ଏମିତି ହିଁ ସମାଜଟା ବର୍ବାଦ ହେଇଯାଉଛି। ବାବା ସାହେବ କହନ୍ତି, ମାହାଡ଼ା ସତ୍ୟାଗ୍ରହ ଓ ନାସିକ ସତ୍ୟାଗ୍ରହକୁ କେବେ ଭୁଲିବେ ନାହିଁ। ମାହାଡ଼ା ସତ୍ୟାଗ୍ରହ ପାଣି ପାଇଁ ସଂଗ୍ରାମ ନଥିଲା, ଅଧିକାର ପାଇଁ ସଂଗ୍ରାମ ଥିଲା। ନାସିକ ସତ୍ୟାଗ୍ରହ ମନ୍ଦିର ପ୍ରବେଶ ପାଇଁ ସଂଗ୍ରାମ ନଥିଲା, ଅଧିକାର ସାବ୍ୟସ୍ତ କରିବାର ଏକ ସଂଗ୍ରାମ ଥିଲା, ଯେଉଁଟାକି ସେଇ ସମୟରେ ଦ ଟାଇମ୍ସରେ ବାହାରିଥିଲା, ଖବରକାଗଜରେ, ଲଣ୍ଡନର ଖବରକାଗଜରେ ପ୍ରାୟ ପ୍ରତିଦିନ ବାହାରିଲା ଓ ବହୁଜନ ସମାଜକୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ରାଜନୈତିକ ଅଧିକାରର ରାସ୍ତା ତୟାର କରିଦେଲା। ଏବଂ first round table, second round table ଆଉ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ବାବା ସାହେବ ଗର୍ଜିଥିଲେ ଓ ଆପଣମାନଙ୍କୁ ଅଧିକାର ଦେଇ ଦେଇଥିଲେ। ଆଜି ସେ ଅଧିକାର ଅସୁରକ୍ଷିତ ଏଥିପାଇଁ ଯେ ଆପଣମାନେ ଅସଂଗଠିତ। ପୁଣି ବାବା ସାହେବ ଆମ୍ବେଦକର ସେଦିନ ତାଙ୍କ ସ୍ପିଚ୍ରେ କହନ୍ତି, ଆପଣମାନଙ୍କୁ ଅପମାନ ହେଲେ ସବର୍ଣ୍ଣ ସମାଜକୁ, ଅନ୍ୟ ସମାଜକୁ, ଉଚ୍ଚ ଜାତିର ସମାଜକୁ ଗର୍ବ ଅନୁଭବ ହୁଏ, ପ୍ରାଇଡ଼ ଫିଲ୍ କରନ୍ତି। ଯେତେବେଳେ ଗୋଟେ ଅନୁସୂଚିତ ଜାତି ତା ସାମ୍ନାରେ ଝାଡ଼ୁ କରେ, ତାକୁ ବହୁତ ଗର୍ବ ଲାଗେ। ଯେତେବେଳେ ଗୋଟେ ଅନୁସୂଚିତ ଜାତି ମଜବୁର ହେଇକି ବିଷ୍ଠା ଫିଙ୍ଗେ, ଗୁଅ ଫିଙ୍ଗେ, ନାଳ ସଫା କରେ ବଞ୍ଚିବା ପାଇଁ, ସେତେବେଳେ ସେ ଗର୍ବ ଅନୁଭବ କରେ, ତାର ମାନବିକତା ସମାପ୍ତ ହେଇଯାଏ। ଯେମିତି ଆପଣ ଦେଖିଥିବେ, ବର୍ତ୍ତମାନ ଗଞ୍ଜାମର ସ୍ଥିତି, ଯେଉଁ ପ୍ରକାର ଭାବରେ ଅନୁସୂଚିତ ଜାତିର ଯୁବକମାନଙ୍କୁ ପଶୁ ପରି ଚଲେଇଥିଲେ, ଲଣ୍ଡା କରିଥିଲେ ଏବଂ ଘାସ ଖୁଆଇଥିଲେ ଓ ଡ୍ରେନ୍ର ପାଣି ପିଇବାକୁ ମଜବୁର କରୁଥିଲେ, ସେମାନଙ୍କୁ ଗର୍ବ ଲାଗୁଥିଲା, ସେମାନେ ବହୁତ ଖୁସି ହେଉଥିଲେ। ଏଇଟା ତାଙ୍କ ନସଲର ଗୁଣ। ଏଇ ଜିନିଷ, ଏଇ ଅପମାନ, ଆଜି ଯେଉଁ ଅପମାନ ଆମେ ସହୁଛୁ, ଏଇ ଅପମାନକୁ ଅନୁଭବ କଲେ ଦୁଃଖ ଲାଗେ। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ୟୁନିଟି ନିହାତି ଦରକାର। ବାବା ସାହେବ କହୁଥିଲେ, ଯଦି ଆପଣମାନେ ସଂଗଠନ ହେବେ ନାହିଁ, ଆପଣଙ୍କ ଧ୍ୱଂସ ସୁନିଶ୍ଚିତ, କାରଣ ମନୁବାଦୀ ସାହସ କରିବ ଓ ଆପଣଙ୍କୁ ଟର୍ଚର କଣ୍ଟିନ୍ୟୁ କରିବ। ପୁଣି ବାବା ସାହେବ ସେଦିନ କହନ୍ତି, 18 ଫେବୃଆରୀ 1933 କସରାରେ କହନ୍ତି ଯେ ତୁମ ଦୁଃଖ, ଦରିଦ୍ରତା, ଅପମାନିତ ଆଉ ଯେଉଁ ଆଜି ଯେଉଁ ଜାତିରେ ଜନ୍ମ ହେଇଛ, ଏଇଥିପାଇଁ ଧର୍ମ ନାଁରେ ତୁମକୁ କୁହାଯାଉଛି ଯେ ପୂର୍ବ ଜନ୍ମର ଫଳ ଯୋଗୁଁ ପାପ ଯୋନିରେ ଜନ୍ମ ହେଲେ ଆଉ ଛୋଟ ଯୋନିରେ ଜନ୍ମ ହେଇଛନ୍ତି ଓ ପୂର୍ବ ଜନ୍ମର କର୍ମ ଯୋଗୁଁ ଆଜି ଗୁଅ ଫିଙ୍ଗୁଛ, ଆଜି ଲାଟିନ୍ ସଫା କରୁଛ, ଆଜି ଛୋଟ ଜାତିରେ ଜନ୍ମ ହେଇଛ, ପର ଘରେ କୁଲି କରୁଛ ଆଉ ଏ ଦୁଃଖ ଜୀବନ ବିତଉଛ, ଏ କୁଡ଼ିଆ ଘରେ ରହୁଛ। ପୂର୍ବ ଜନ୍ମର କଥା ଆପଣଙ୍କୁ କହିକି ଠକାଯାଉଛି। ବାବା ସାହେବ ତାକୁ କହିଲେ, ଏହା ବାସ୍ତବ ନୁହଁ, ଏହା ପ୍ରକୃତ ସତ୍ୟ ନୁହଁ। ଧର୍ମ ନାଁରେ ଆପଣମାନଙ୍କୁ ଠକାଯାଉଛି। ୟାର ରିଆଲିଟି ବୁଝିବା ଦରକାର। କୌଣସି ପୂର୍ବଜନ୍ମର ଫଳ ଆମେ ଭୋଗୁନୁ। ଇଏ ବର୍ଣ୍ଣ ବ୍ୟବସ୍ଥା ଦ୍ୱାରା, ମନୁବାଦ ଦ୍ୱାରା ରଚିତ ଷଡ଼ଯନ୍ତ୍ରରେ ଶିକାର ହେଇ ଆଜି ବହୁଜନ ସମାଜ, SC, ST, OBC ଇଏ ଦୁଃଖ ଭୋଗୁଛି। ଆକୁ ବୁଝିବାର ଆବଶ୍ୟକତା ଅଛି। ନିଜର ଆଖି ଖୋଲାଯାଉ। ଭାଗ୍ୟ, ପୂର୍ବଜନ୍ମ, ପୁନର୍ଜନ୍ମ, ଏ ଯେଉଁ ଶବ୍ଦ, ଏହା ବାସ୍ତବ ନୁହେଁ, ଏ କାଳ୍ପନିକ ଅଟେ। ଆପଣଙ୍କୁ ଠକିବା ପାଇଁ ଏ ସମସ୍ତ ଶବ୍ଦ ପ୍ରୟୋଗ କରାଯାଉଛି, ଯେଉଁଟା ଆପଣ ଭୟଭୀତ ହେଇଯାଉଛନ୍ତି ଜ୍ଞାନର ଅଭାବ ଯୋଗୁଁ। ବାବାସାହେବ ଆମ୍ବେଦକର ଏ କଥା କହିଥିଲେ। ତେଣୁ ଜ୍ଞାନୀ ହେଲେ ତର୍କ କରିବାର କ୍ଷମତା ଆସିବ। ତର୍କ କରିବାର କ୍ଷମତା ଆସିଲେ ଆପଣ ଲଢ଼ିପାରିବେ। ତେଣୁ ଜ୍ୟୋତିବା ରାଓ ଫୁଲେ ସାହେବ ବି କହୁଥିଲେ, ଶିକ୍ଷା ବିନା ଗତି ଗଇ, ଗତି ବିନା ମତି ଗଇ, ମତି ବିନା व्यापार गया, व्यापार बिना शूद्र गरीब बन गया और हम शूद्र बन गए। ଆମେ ଆଜି ଦୁଃଖ ଭୋଗୁଛୁ ବିଦ୍ୟା ନଥିବା ଯୋଗୁଁ। ପଞ୍ଚମ ଶ୍ରେଣୀ ଫେଲ୍ ହେଇଯାଇଥିବା ପୁରୋହିତ କହେ, ପୂର୍ବଜନ୍ମର ଫଳ ଭୋଗୁଛୁ। ଆପଣ ମାନି ଯାଉଛନ୍ତି। ତେଣୁ ଆପଣଙ୍କୁ ଆଗକୁ ଯିବା ପାଇଁ ୟା ପ୍ରତିବନ୍ଧକ ହେଉଛି। ବାବାସାହେବ ଆମ୍ବେଦକର ତାଙ୍କ ଭଲ୍ୟୁମ୍ 17, ପାର୍ଟ ଥାର୍ଡ଼, 18 ଫେବୃଆରୀ 1933 କସରାରେ ଏ କଥା କହିଥିଲେ। ଯଦି ଆପଣ ଆମ୍ବେଦକର ବାଦୀ, ବାବା ସାହେବକୁ ମାନୁଛନ୍ତି, ଜୟ ଭୀମ କହୁଛନ୍ତି, ତାହେଲେ ୟାକୁ ଧ୍ୟାନର ସହ ଶୁଣିବେ ଆଉ ଏ ଭିଡ଼ିଓଟାକୁ ଯେଉଁ ଅଧିକରୁ ଅଧିକ ସେୟାର କରିବେ, ତାହାକି ଜଣାପଡ଼ୁ। ମୁଁ ଆପଣଙ୍କୁ ରିଫରେନ୍ସ ସହିତ ଆପଣମାନଙ୍କୁ କହୁଛି, ଗୋଟେ ଅକ୍ଷର ବି ଏଠି ମିଥ୍ୟା କୁହାଯାଉ ନାହିଁ। ଆପଣ ପ୍ରଥମେ ବହି ଖୋଲିବେ, ଭଲ୍ୟୁମ୍ 17 ପଢ଼ିବେ। ସେ ମୁଁ କିତାବ ମଧ୍ୟ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖାଇ ଦେଉଛି, ଭିଡ଼ିଓ ମାଧ୍ୟମରେ ଯେଉଁଟା ଅଛି ମୁଁ ଥରେ ଦେଖେଇଥିଲି, ସେଇଟା ବର୍ତ୍ତମାନ ମୋ ପାଖରେ ରଖିନି। ଗୋଟିଏ ମିନିଟ୍ ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ବାବାସାହେବ ଆମ୍ବେଦକରଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ। ଏଇ ପୁସ୍ତକର ମୁଁ ଆପଣମାନଙ୍କୁ ତାଙ୍କର 18ତମ ଭାଷଣ ଜଣାଇ ଦେଉଛି। ତେଣୁ ଆକୁ ପଢ଼ିବେ, ବୁଝିବେ, ତାପରେ ଗ୍ରହଣ କରିବେ। କୌଣସି ବ୍ୟକ୍ତି କୌଣସି ଜିନିଷକୁ କହିଦେଲେ ଆଖି ବୁଜି ଗ୍ରହଣ କରିବା ବିଲକୁଲ ଠିକ୍ ନୁହଁ। ଯଦି ଆପଣ ଆଖି ବୁଜି ଭୁଲ ଗ୍ରହଣ କରିବେ, ତାହେଲେ ବାବା ସାହେବଙ୍କ ଓଲାଦ ଆପଣ ହେଇପାରିବେ ନାହିଁ। ତେଣୁ ବାବା ସାହେବ କହୁଥିଲେ, ଭାଗ୍ୟକୁ ବିଶ୍ୱାସ କର ନାହିଁ, ନିଜର ଶକ୍ତିକୁ ଅକ୍ଷମତାକୁ ବିଶ୍ୱାସ କର, ଯେଉଁଟାକି ଆପଣଙ୍କୁ ଏ ଦୁନିଆରେ ବଞ୍ଚିବା ପାଇଁ, ଷ୍ଟ୍ରଗଲ୍ କରିବା ପାଇଁ, ଇଜ୍ଜତର ସହ ବଞ୍ଚିବା ପାଇଁ ଅଧିକାର ଦେବ। ଯଦି ଆପଣ ଭାଗ୍ୟକୁ ଭରସା କରିବେ ଆଉ ନିଜକୁ ଭରସା କରିବେନି, ନିଜର କ୍ଷମତାକୁ ଭରସା କରିବେନି, ଆପଣ ଗୁଲାମ ବନିଯିବେ। ବାବା ସାହେବ ଏ କଥା କହିଛନ୍ତି ତାଙ୍କର ଭଲ୍ୟୁମ୍ 17ରେ। ବାବା ସାହେବ ପୁଣି ସେଦିନ କହିଛନ୍ତି, ସେମ୍ ଦିନ, ତୁମର ଆଜି ତୁମ ପାଖରେ ଜମି ନାହିଁ, କାରଣ ସେମାନେ ତୁମ ଜମିକୁ କ୍ଷମତା ପୂର୍ବକ, ବଳପୂର୍ବକ ଛଡ଼େଇ ନେଇଛନ୍ତି। ଆଜି ଯେଉଁ ସବର୍ଣ୍ଣ ନିଜକୁ ଉଚ୍ଚ ଶ୍ରେଣୀର କହନ୍ତି, ସେମାନେ ଭାରତର ମୂଳ ଅଧିବାସୀମାନଙ୍କର ଜମି ଆଉ ଅଧିକାରକୁ ଛଲ କପଟ କରି ଛଡ଼େଇ ନେଇଛନ୍ତି, ଯେଉଁଟାକି କାଞ୍ଚା ଆଲାୟାର କିତାବ ଆପଣ ଯଦି ପଢ଼ିବେ, ସେ କିତାବରେ ସମ୍ପୂର୍ଣ୍ଣ ରୂପେ ଲେଖାଯାଇଛି ୱିଥ୍ ଏଭିଡେନ୍ସ ସହ, ଯେଉଁଟାକି ହରପ୍ପା ସଭ୍ୟତା ଓ ମହେଞ୍ଜୋଦାରୋ ସଭ୍ୟତା ବି ଚିତ୍କାର କରି ଏଭିଡେନ୍ସ ଦେଉଛି। ବୁଦ୍ଧଙ୍କ ଇତିହାସ ବି ସମ୍ପୂର୍ଣ୍ଣ ଏଭିଡେନ୍ସ ଦେଉଛି ଏ ଦେଶର ଶାସକ କିଏ ଥିଲେ ଆଉ ଏ ଦେଶର ମୂଳ ନିବାସୀ କିଏ ଥିଲେ। ତେଣୁ ଆଜି ତୁମର ସମସ୍ତ ଜମି ସେମାନେ ଛଡ଼େଇ ନେଇଛନ୍ତି। ଏ ସମସ୍ତ ଜମିର ମାଲିକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଥିଲେ। କିନ୍ତୁ ଆଜି ସମୟର କାଳଚକ୍ରରେ ଆଜି ଜ୍ଞାନର ଅଭାବରେ ଏ ଦୁଃଖ ଭୋଗିବାକୁ ପଡ଼ୁଛି। ତୁମର ସମସ୍ତ ପୋଷ୍ଟକୁ ବି ସେମାନେ ମୋନୋପୋଲାଇଜ୍ କରିସାରିଛନ୍ତି। ଆଜି ବି ମୋନୋପୋଲାଇଜ୍ ହେଇଛି, ନାମକୁ ମାତ୍ର ରିଜର୍ଭେସନ୍। ଏଇ ପ୍ରକାର ଭାବେ କଣ୍ଟ୍ରୋଲ କରିଦିଆଯାଇଛି ଯେ ପୋଷ୍ଟ ବାହାରିଲେ ଆପଣଙ୍କୁ ଆଉ ମିଳୁନାହିଁ। Promotion to reservation, reservation to promotion, ଯାହା ବି ଦେଖନ୍ତୁ, ଆପଏଣ୍ଟମେଣ୍ଟ ଦେଖନ୍ତୁ, everything is monopolized। କାହିଁକି ନା ଆପଣଙ୍କର ଏକତା ନାହିଁ, ରାଜନୈତିକ କ୍ଷମତା ନାହିଁ। ତେଣୁ ଆଜି ଏ ଦୁଃଖ, ଏ ଜର୍ଜରିତ ଜୀବନ ବିତେଇବାକୁ ବାଧ୍ୟ। ଆଜି ଛୋଟ କୁଡ଼ିଆରେ ରହିବାକୁ ମଜବୁର ହେଉଛୁ, ଦୁଇ ଓଳି ଖାଦ୍ୟ ଖାଇବା ପାଇଁ ମଜବୁର ହେଉଛୁ ଏବଂ ଉଚ୍ଚ ଜାତି ଦ୍ୱାରା ପ୍ରତାରଣା ଖାଇବା ପାଇଁ ମଜବୁର ହେଇଯାଉଛୁ। ଆମ ଛୁଆ ଆଜିର ତାରିଖରେ ମାଷ୍ଟର ଡିଗ୍ରୀ, PhD କଲେଣି, କିନ୍ତୁ ଜବ୍ ମିଳୁନାହିଁ। କାରଣ ଆମର ସମସ୍ତ ପୋଷ୍ଟକୁ ମୋନୋପୋଲାଇଜ୍ କରିଦିଆଯାଇଛି। ତେଣୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଛୁଆମାନଙ୍କୁ ଦୁଃଖ ଭୋଗିବାକୁ ପଡ଼ୁଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ। ଯାଉ ଯାଉ ମୁଁ ଆପଣମାନଙ୍କୁ ଗୋଟିଏ କଥା ହିଁ କହିବି, ଏ ବହିଟାକୁ କିଣିବେ ଆଉ ପଢ଼ିବେ। ଏଇଟା ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ପବ୍ଲିଶ କରାଯାଇଛି, ବାବା ସାହେବଙ୍କର ଭଲ୍ୟୁମ୍ 17, ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ବିଲକୁଲ ଛେଡ଼ଛାଡ଼ ନାହିଁ। ବାବା ସାହେବ ଆମ୍ବେଦକରଙ୍କର ମୂଳ ଲେଖାକୁ ହିଁ ଏଠି ପ୍ରିଣ୍ଟ କରାଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥାପନ କଲି।
ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ଉପସ୍ଥାପନ ନିଶ୍ଚିତ ଦେବେ। ଯଦି ଆପଣ ଜୟ ଭୀମ କହୁଛନ୍ତି, ଆକୁ ଅଧିକରୁ ଅଧିକ ସେୟାର କରିବେ ଓ ଭୀମର ବାର୍ତ୍ତା ଘରେ ଘରେ ପହଞ୍ଚେଇବେ ଓ ସଚ୍ଚା ଆମ୍ବେଦକରବାଦୀ ତିଆରି କରିବାରେ ଆପଣଙ୍କର ସହଯୋଗ କାମନା କରୁଛୁ। Thank you.